ବେବି, ଗୁଡ୍ ବେବି, ରଖିଦେଲା। ଓହୋ, ସେ ସେଇଟା ନେବ। ଆରେ ବା, ଆଉ କାଇଁ ଗୋଟେ ପିସ୍ ଅଛି, ହଉଛି ଠିକ ତା ମୁଣ୍ଡକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁ ଆମର କାନ୍ଦୁଛି, ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, କାନ୍ଦୁଛି। କାନ୍ଦନି। ଏ ଦେଖିଲା ସାଙ୍ଗମାନେ, ଇଏ ଜ୍ୟାକେଟ ତାକୁ ଭଲ ଦେଖାଉନି? ଇଏ ଜ୍ୟାକେଟ ନୂଆଟା ପିନ୍ଧିବନି, ସେ ଗୋଟେ ଜ୍ୟାକେଟ ପିନ୍ଧିବ। କାନ୍ଦନି। ହେଇ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ସୁନ୍ଦର ହେଇଛି। ହେଇ ଚାଲ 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 ଚାଲ, ହେଇ ବସ। ହେଇଲୋ, ସେ ଦିଦି କ'ଣ ଆମ ଘର କତି କରୁଛି? କାନ୍ଦ, ବିଚି ଖାଇଦିଅ। ହେଇ ଏଇ ରୁବି ମାଉସୀ, ଏଇ ରୁବି ମାଉସୀ କୋଉଠି କ୍ୟାଚ୍ ପକେଇଲେଣି ଦେଖନି। ପକା ପକା ପକା, ଧର କ୍ୟାଚ୍, ଧର ଧର। ହେଇ ରୁବି ମାଉସୀ ଉପରେ ପକେଇଲେଣି। ଏଇ ଧର ଧର ଧର, ବାପା ଧରିପାରିବେ ନା କଣ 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 କଣ? ଇରେ ଏ କ୍ୟାଚ୍ କ୍ୟାଚ୍, ଧରିଲେ ଧରିଲେ ଧରିଲେ। ଚାଲ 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 ଯିବା। ହେଇ ମାଉସୀ ପକେଇଲେ ମଝିରେ ପାଣି ବୋଟଲ ନେଲ। କାନ୍ଦନି। ସମସ୍ତେ କହୁଛନ୍ତି ବଢିଆ ଦେଖାଯାଉଛି ଜ୍ୟାକେଟଟା, ଏତେ ସୁନ୍ଦର ଜ୍ୟାକେଟ ପିନ୍ଧିବନି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେମାନେ ଯାଉଛୁ ରିତୁକୁ ନେଇକି। ଆଜି କିନ୍ତୁ କ୍ରିତୁ ନାହିଁ, କ୍ରିତୁ ଆଣ୍ଟିଙ୍କ ଗାଁକୁ ପଳେଇଛି, ସେ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ରିତୁକୁ ନେଇକି ଯାଉଛୁ। ରିତୁ ଇଏ ଜ୍ୟାକେଟ୍ ପିନ୍ଧିବନି ବୋଲି ସେଥିଲାଗି କାନ୍ଦୁଥିଲା। ଆସିଲା ବେଳକୁ ଥଣ୍ଡା ପଡ଼ିବ, ସେଥିପାଇଁ ତାକୁ ବି ଅଲରେଡ଼ି ଟିକେ ଥଣ୍ଡା ଅଛି। ଆକ୍ଚୁଆଲି ଆଜି ଆମେ ଯାଉଛୁ, ଦିଦିର ଘର ପ୍ରତିଷ୍ଠା ଅଛି, ତ ଘର ପ୍ରତିଷ୍ଠା ପାଇଁ କ'ଣ ଗୋଟେ ଦିଦିକୁ ଗୋଟେ ଗିଫ୍ଟ ଦେବୁ, ସେଥିପାଇଁ ଆଜି ଯାଉଛୁ। ଦେଖିବା କେଉଁ ମାର୍ଟରେ ଭଲ ଅଛି, ଫ୍ୟାମିଲି ମାର୍ଟ ଯିବାର ଅଛି, ତ ଯାଉଛୁ। ସେଥିପାଇଁ ଇଏ ମାତେ ଆମର କାନ୍ଦିକି ଗଡ଼ିକି ଆଉ ମାନେ ନ କହିବା ଭଲ। କିନ୍ତୁ ଆଜି ଭଲ ଲାଗୁନି, କ୍ରିତୁ ନାହିଁ, ଜଣକୁ ନେଇକି ଯାଉଛୁ, ମନ ଦୁଃଖ ହେଉଛି। ସେ ଆସିକି ଭିଡ଼ିଓ ଦେଖିଲେ କାନ୍ଦିବ ନିଶ୍ଚିନ୍ତ।
କଣ ଖରାପ ଦେଖାଯାଉଛି ସେ ଜ୍ୟାକେଟରେ? ଏତେ ସୁନ୍ଦର ଦେଖାଯାଉଛି। ଛି, ଛେପଟେ ପକେଇଦେ ମୋ ଝିଅକୁ। ସେ କହୁଛି, ଜିଦି କରୁଛି, ମୁଁ ଏ ଜ୍ୟାକେଟ ପିନ୍ଧିବିନି ବୋଲି। କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ ଛାଡ଼ିକି ଗନ୍ଧିଆ ଜ୍ୟାକେଟ ଗୁଡ଼ା ପିନ୍ଧିବ ସେ। ଷ୍ଟାଇଲିଶ ଲାଗୁଛି ଏଥିରେ କେତେ। ଅନେଇଲା, ଜ୍ୟାକେଟ କଥା କହିଲା ବେଳେ ତା କାନ୍ଦ ପଡୁଛି।
ନା ତ କାହିଁ ବାହାର।
ଚାଲ ଚାଲ ଚାଲ, ଭିତରକୁ ଚାଲ। ସୁକୁଟି ସୁକୁଟି ନା, ଆଉ ଗୋଟେ ଦେଖିବା। ତମର ସ୍ପାଇଡରମ୍ୟାନ କଲର ନବା? ଏଇଟା ଟିକେ ପକେଇଲ, ଗ୍ଲାସ୍ ପକେଇଲ, ହଉନି କି? ଆରେ ବା, ଆଉ କାଇଁ ଗୋଟେ ପିସ୍ ଅଛି, ହଉଛି ଠିକ ତା ମୁଣ୍ଡକୁ। ନବ ଏଇଟା? ତ କହିଲେ ଆଉ ଅଲଗା କଲର ଦେଖାନ୍ତେ। ଏଇ କଲର ନବ ନା ପିଙ୍କ କଲର ନବ? ଉପରକୁ ଉପରକୁ ଟେକ, ଉପରକୁ ଟେକ, କାନ ଲାଗିବ। ସେଟା ନବ? ହଁ, ତାକୁ ଆଉ କିଛି ନାହିଁ କଣ? ଏଇ ଗୋଟେ ବେକାର ତାକୁ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବିଲିଂ ଚାଲିଛି। ଏଇଟା ହେଉଛି ଫ୍ୟାମିଲି ମାର୍ଟ। ପ୍ରଥମେ ଫ୍ୟାମିଲି ମାର୍ଟ ଭାବିଥିଲୁ ଦୁଇଟା ହେଲମେଟ୍ ମିଳିଯିବ, କିନ୍ତୁ ଚଏସ୍ ହେଲାନି। ରିତୁକୁ ଚଏସ୍ ହେଲା, ରିତୁର ଫେଭରେଟ୍ କଲର୍ ହେଉଛି ରେଡ଼୍ କଲର୍, ରିତୁର ପିଙ୍କ କଲର୍ ମିଳିଲାନି, ସେଥିପାଇଁ ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ। ଏବେ ବିଲିଂ କରି ବାହାରକୁ ପଳେଇ ଆସିଲୁ। ଆଉ ମୋ ରାଣୀକୁ ଟିକେ ଦେଖ, ଜ୍ୟାକେଟ୍ ପିନ୍ଧିଥିଲା ବୋଲି ଟୋଟାଲି ଘଣ୍ଟାଟେ କି ଅଧଘଣ୍ଟା ତା ଭିତରେ ଟୋଟାଲି ଜମା ବି ବୁଲିଲାନି, ଖାଲି କାଖ ହେଇକି ରହିଲା। ଯେମିତି ତା ଜ୍ୟାକେଟ୍ ଖୋଲିଦେଲି ଆଉ ମୋତେ ତାଙ୍କର ଜ୍ୟାକେଟ୍ ପିନ୍ଧିକି ନା ସରି, ଜ୍ୟାକେଟ୍ ଖୋଲିକି ଏବେ ଟିକେ ବୁଲାବୁଲି କରୁଛନ୍ତି। ଆଉ ରୁବି ପାଇଁ ଏ ବ୍ୟାଗ୍ଟା ଗୋଟେ ନେଇକି ଆସିଲେ, ତାକୁ ଚଏସ୍ ହେବ କି କ'ଣ ମୁଁ ତ ଜାଣିନି। କହିଲା, ଦିଦି ତୋ ପାଇଁ ଯାହା ବି ପସନ୍ଦ ନେଇକି ପଳେଇ ଆସେ। ତ ବାକି ତା ପାଇଁ ନେଇକି ଆସିଲୁ। ଏବେ ଆମେମାନେ ଯାଉଛୁ, ମାନେ ଏଇ ପାଖରେ ଅଛି ବିଗ୍ ମାର୍ଟ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଲା ବିଗ୍ ମାର୍ଟ। ଆସିକି ପହଞ୍ଚିଗଲୁ ଆମେମାନେ। ଏବେ ସେଠି ଭାଇ ଯାଇଛନ୍ତି, ଆମର ଯେଉଁ ଜିନିଷ ଗୁଡ଼ା କିଣିଥିଲୁ ସେଗୁଡ଼ା ସବୁ ରଖି ରାଖି ଦେଇକି ପୁଣି ଭିତରକୁ ଯିବାକୁ ପଡ଼ିବ। ଆଉ କ୍ରିତୁ ମାମାକୁ ଗୋଟେ ମାନେ କଇଁଆ ଚକୋଲେଟ୍ ମିଳିଯାଇଛି, ସିଏ ଆଉ ବାବା ନ ଛାଡ଼ନ୍ତି। ତାର ତ ଚକୋଲେଟ୍, ଆଇସ୍କ୍ରିମ୍ ଏଗୁଡ଼ାକ ଜିଦି କରୁଥିଲା, ମାମା ମୋତେ ଆଇସ୍କ୍ରିମ୍ କିଣେଇ ଦିଅ। ମୁଁ ତାକୁ କିଣେଇ ଦେଲିନି, କାହିଁକିନା ତାକୁ କଫ ଜ୍ୱର ବି ଟିକେ ଟିକେ ଅଛି। ଆଉ ଏଇଠି ସବୁ ଦେଇ ଦେଇକି ଭିତରକୁ ଯିବୁ, ଦେଖିବା ଏଠି ମିଳୁଛି କି କ'ଣ। ଆଉ ରିତୁକୁ ଦେଖନ୍ତୁ, ସେ ଆଉ ହଁ ଖାଇଦିଅ ଖାଇଦିଅ ମାମା, ସେ ଆଉ ଜମା ଛାଡ଼ୁନି କଇଁଆ ଚକୋଲେଟ୍। ଖାଇବ, ଖାଇସାରିକି ରାତିରେ କହିବେ, ମାମା ମୁଁ ଆଉ ଭାତ ଖାଇପାରିବିନି, ମୋ ପାଟି ଛାଲି ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା।
ମୋ ପାଇଁ ସୁପର ହେଇଯିବ ଏଇଟା। ସାନିର ସେଇଟା, ତମର ଏଇଟା, ତମେ ଏଇଟା ଏକ୍ସଚେଞ୍ଜ କରିଦବ। ଏ ସବୁବେଳେ ମାଡ଼ ଲାଗେ ତା ରେଟ୍। ଏଇଟା ସାନି ହବନି। ପାପା ଖୋଲିଦେବ, ଗୋଳେଇ ଦେବ। ଧର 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 ଧର। ସେଟା ନବ ତ? ହଁ, ଫାଇନାଲ। ସେଟା ଗୋଟେ, ଏଇଟା କ'ଣ ଘର ଇଏ ଟଙ୍ଗା ପାଇଁ ହ୍ୟାଣ୍ଡ ଇଏ ହେଇଛି ନା?
ଏଇଟା ନେଇଯା, ପଇସା କାହିଁ ଦେବୁ? ଏଇଟା ନେଇକି ଦେଇଦେ।
ଆରେ ସେ ଘରେ ରହିବେନି, ଦେଲେ କ'ଣ ହବ?
ରହିବନି କି?
ରୋଜି ଦିଦି ସେଠି ରହିବେନି, ଖାଲି ଭଡ଼ା ଦେବା ପାଇଁ ଘର। ଆଁ, ସାନି ପାଇଁ ସେ ସେଇଟା ନବ। ହଉ, ତମେ ନବ ନବ, ୱେଟ୍ କର, ସେଇଟା ନବ। ସ୍ପାଇଡରମ୍ୟାନ୍ କଲର୍ ଭାରି ପସନ୍ଦ, ରେଡ୍ କଲର୍।
କଣ୍ଢେଇ ନେଇ ତାକୁ।
କଣ୍ଢେଇ ନୁହଁ, ଆମେ ହେଲମେଟ୍ ନେଲେ ପା, କଣ୍ଢେଇ ନୁହଁ। ରଖିଦିଅ ରଖିଦିଅ। ଗୁଡ୍ ବେବି, ଗୁଡ୍ ବେବି, ରଖିଦେଲା। ଓହୋ, ସେ ସେଇଟା ନେବ।
ବହୁତ ସାରା କଣ୍ଢେଇ ଅଛି ବେଟା, କଣ୍ଢେଇ ନୁହଁ। ଚାଲ, ଆଉ କ'ଣ ନେବା? ଚାଲ ଆସ, ତୁଳି ନେବା, ଆସ। ନୋ ନୋ ନୋ, ଖୋଇବନି ସେ ବି ଖୋଇବନି। ଚલો, ଟେବୁଲ ଗୁଡ଼ା ଛୁଆଙ୍କ ଖାଇବା ଟେବୁଲ। ଚલો। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଠି ମଧ୍ୟ ବିଲିଂ ଚାଲିଛି। ଯାହା ହଉ ଠାକୁରଙ୍କ ଦୟାରୁ ମିଳିଗଲା ମାନେ ରେଡ଼୍ କଲର୍ ହେଲମେଟଟା। କ୍ରିତୁ ରିତୁଙ୍କର ସବୁ ଜିନିଷ ରେଡ଼୍ ଆଣ୍ଡ ହ୍ୱାଇଟ୍, ସେଥିପାଇଁ ମୁଁ ମନ ଦୁଃଖ କରୁଥିଲି, ମୁଁ କାଳେ ମିଳିବନି ତାଙ୍କ ସାଇଜ୍ର। ଯାହା ମିଳିଗଲା। ଆମେ ନେଇକି ଆସିଲା ପରେ ଆସିଲୁ ମୋମୋସ୍ ଖାଇବାକୁ। ଆଜି ଟିକେ ମୋର ମୋମୋ ଖାଇବାକୁ ଇଚ୍ଛା ଥିଲା। ଆଉ ଏଠି ଗୋଟେ ବଢ଼ିଆ ମାନେ ରୋଡ଼ ସାଇଡ଼୍ରେ ଟ୍ରଲିରେ ପକାନ୍ତି, ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗେ, ରେଷ୍ଟୁରାଣ୍ଟ ବି କାଟିଦେବ, ଏତେ ସୁନ୍ଦର ମୋମୋ ବନାନ୍ତି ଆସାମରେ ଗୋଟେ ଝିଅ। ଆଉ ମୁଁ ପରମାନେଣ୍ଟ ତାଙ୍କର କଷ୍ଟମର, ପ୍ରାୟ ଟାଇମ୍ ଯେତେବେଳେ ଯାଏ ଖାଏ। ଖାଇସାରିକି ଆସିକି ଏବେ ଦେଖନ୍ତୁ ରେଲୱେ ଫାଟକ ଦେଇ ଯାଉଛୁ। ଆଉ ରିତୁର ବହୁତ ଇଣ୍ଟରେଷ୍ଟ ମାନେ ଟ୍ରେନ୍ ଦେଖିବ। ସେ କେବେ ବି ଥରେ ଜମା ଟ୍ରେନ୍ରେ ବସିଛି ଛୋଟବେଳେ, ଆଉ ତାକୁ ଟ୍ରେନ୍ ଦେଖିବା ପାଇଁ ବହୁତ ଇଚ୍ଛା, ଆଉ ତାକୁ ଦେଖି ମଧ୍ୟ ବହୁତ ଖୁସି ହେଇଗଲା। ତାପରେ ଖିଆପିଆ ସରିଛି, ସପିଂ ସରିଛି, ଏବେ ଆମେ ମାନେ ଘରକୁ ଯାଉଛୁ। ବାଟରେ ଆସିଲା ବେଳେ ଭାଇଙ୍କୁ କହିଲେ ଗାଡ଼ିରେ ଟିକେ ତେଲ ପକାଇଦେବା, କାହିଁକିନା ମର୍ଣ୍ଣିଂରେ ତାଙ୍କୁ ପେଟ୍ରୋଲ ପକାଇବାକୁ ଟାଇମ୍ ହେବନି, ସେଥିପାଇଁ ପେଟ୍ରୋଲ ପକାଇବାକୁ ଛିଡ଼ା ହେଇଛନ୍ତି। ଆଉ ଆମ ରିତୁ ମାମାକୁ ଟିକେ ଦେଖନ୍ତୁ, ଟୋଟାଲି ସେ ଆଉ ମାନେ ହେଲମେଟ୍ ଖୋଲୁନି, କହୁଛି ମାମା ମୁଁ ଏଇଟା ଘରକୁ ଗଲେ ବି ପିନ୍ଧିକି ମାନେ ଶୋଇପଡ଼ିବି। ଭାଇ ପଟେ ପେଟ୍ରୋଲ ପକାଉଛନ୍ତି। ଆଉ ଆପଣମାନେ ଟିକେ ରିତୁ ମାମାର କଥା ଟିକେ ଶୁଣନ୍ତୁ ଫ୍ରେଣ୍ଡସ୍।
ପଳେଇ ଆସ। ହେଇ ଦିଦି, ଗୁଡୁ ଦିଦି, ଗୁଡୁ ଦିଦି, କୁଆଡ଼େ ଯାଉଛ? ଅନାଅ ଟିକେ, ମୋତେ ଟିକେ ଅନାଅ। ଏଇ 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 ବଦମାସି, ମୋତେ ଟିକେ ଅନାଅ, ମୋତେ ଟିକେ ଅନାଅ। ବେଙ୍ଗୁଲି ନାନୀ,